କିସ୍ ପକ୍ଷରୁ କୋରାପୁଟରେ ଶୁଖିଲା ଖାଦ୍ୟ ବଣ୍ଟନ। ଭୁବନେଶ୍ୱର କିସ୍ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଖାଦ୍ୟ ସାମଗ୍ରୀ ପଠାଯାଇଛି। 14ତମ ପର୍ଯ୍ୟାୟରେ ଜିଲ୍ଲାର ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ବ୍ଲକରେ କିସ୍ ଛାତ୍ରଛାତ୍ରୀଙ୍କୁ ସମସ୍ତ ପାଠ୍ୟ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ପାଠ୍ୟପୁସ୍ତକ, ଚୁଡ଼ା, ଚିନି, ଡାଲି, ବିସ୍କୁଟ, ସାବୁନ ଆଦି ବଣ୍ଟାଯାଇଛି। ସିମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର ବ୍ଲକର ଛାତ୍ରଛାତ୍ରୀଙ୍କ ପାଇଁ କୋରାପୁଟ କିସ୍ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଛି ଶୁଖିଲା ଖାଦ୍ୟ। ତେବେ କରୋନା କଟକଣା ଯୋଗୁଁ ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଓ ପାଠପଢ଼ାକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି। ଏଭଳି ପଦକ୍ଷେପ ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ସଂଘ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
କରୋନା ମହାମାରୀ ସମୟରେ ତ ପିଲା ଘରେ ରହିଲେଣି 2 ବର୍ଷ ହେଲାଣି। ତା ସହିତ ଆମର ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନେ କିପରି ପାଠରୁ ବଞ୍ଚିତ ନ ହେବେ ଆଉ ତାଙ୍କର କୌଣସି ଖାଇବା ପିଇବାରେ ଅସୁବିଧା ନ ହୁଏ, ତାକୁ ଦୃଷ୍ଟିରେ ରଖି ସାମନ୍ତ ସାର୍ଙ୍କ ପ୍ରୟାସ କ୍ରମେ ଆମର ପ୍ରତ୍ୟେକ ମାସରେ ତାଙ୍କର ଶୁଖିଲା ଖାଦ୍ୟ, ତାଙ୍କ ପାଠ୍ୟପୁସ୍ତକ, ତାଙ୍କ ପଢ଼ାପଢ଼ି ଉପକରଣ ଗୁଡ଼ା ଆସେ। ତ ଆମେ ଆଜି 14ତମ ପର୍ଯ୍ୟାୟରେ ଆଜି ବାଣ୍ଟିବା ପାଇଁ ଆସିଛୁ।
କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ସାମନ୍ତ ସାର୍ ଆଦିବାସୀ ଗରିବ ପିଲାମାନଙ୍କ ପାଇଁ ପ୍ରତି ମାସରେ ଚୁଡ଼ା, ଚିନି, ଡାଲି, ଚଣା, ବିସ୍କୁଟ, ଡ୍ରେସ୍ ଆଉ ତାଙ୍କର ବହିପତ୍ର ପଠାଉଛନ୍ତି। ତ ପିଲା ଭଲରେ ଅଛନ୍ତି, ଭଲରେ ପାଠ ପଢ଼ୁଛନ୍ତି, ଅନଲାଇନରେ କ୍ଲାସ୍ କରୁଛନ୍ତି ଆଉ କରୋନାରୁ ବଞ୍ଚିତ ହେବା ପାଇଁ ସୁରକ୍ଷିତ ବି ଅଛନ୍ତି, ଘରେ ରହିକି ଭଲରେ ଅଛନ୍ତି। ସେଥିପାଇଁ କୋରାପୁଟ ଅଭିଭାବକ ତରଫରୁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।